ଥଣ୍ଡାରେ ଭାଇ, ପ୍ରବଳ ଥଣ୍ଡା। ତ ଭାଇ, ସକାଳୁ ସକାଳୁ 5:30 ମୁଁ ଆସିଲିଣି ଭାଇ। 5ଟା ମୁଁ ଉଠିଲିଣି, 5:30 ପରେ ଡ୍ୟୁଟି ପଳେଇଲିଣି, କାହିଁକିନା ମୋର ଗୋଟେ କାମ ଅଛି। ତ ପୁରା 6ଟା ବେଳେ ଯାଇ ପହଞ୍ଚିତେ ପଡ଼ିବ। ତ ଚାଲିଛି ଭାଇ। ଆଉ କିଛି ସମୟ ଅଛି, ପହଞ୍ଚିତେ ପଡ଼ିବ। ଦେଖିବା ତ ସମୟ, ସକାଳର ଦୃଶ୍ୟ ଏଇଟା। ଭାଇ, ଆଜି ଟିକେ ଶନିବାର ବୋଲି ଆଖି ଲାଗିଯାଇଥିଲା, ମୋ ଗଲୁ ମରିଗଲାଣି ଦୌଡ଼ି ଦୌଡ଼ି ଭାଇ। ମାନେ ଟାଇମ୍ ଏତେ ଆଡ଼ଜଷ୍ଟ ହେଇପାରୁନାହିଁ। ମାନେ ସକାଳୁ ଆଗରୁ ଉଠିକି, ମାନେ 5ଟାରେ ଉଠିକି ଯିବା କଥା, ମୁଁ ଉଠିଲି ଆଜି ଟିକେ 6:30ର। ତ ଭାଇ, ମେକଅପ୍ କରିପାରୁନି, ଦୌଡ଼ି ଦୌଡ଼ି ମୋ କହି ହେଉନି ଭାଇ, ପରିସ୍ଥିତି ପୁରା ହାଲାତ ଖରାପ। ଆହୁରି ରହିଲାଣି ତିନି ଚାରିଟା କାମ, କେମିତି ସାରିମି, ମୁଣ୍ଡ ଟିଣ ହେଲାଣି। ମାନେ ଟାଇମ୍ରୁ ବାହାର ହେଇସାରିଲାଣି, ଗନେ ରା ରା ହେଇ ଖାଇଯିବ ଏଇ ଭାଇ। ତ ଆସିକି ପହଞ୍ଚିଲି ଭାଇ। ତ ଭାଇ, ମୋତେ ଝାଡ଼ା ଲାଗିଲାଣି, ଝାଡ଼ା ଯାଇତେ ବି ମୋତେ ମୋ ପାଖରେ ସମୟ ନାହିଁ। କ'ଣ କରିବି? ଆହୁରି ତିନିଟା କାମ ରହିଲାଣି, ଲେଟ୍ ସବୁ ହେଇଗଲାଣି, ମାନେ ଘଣ୍ଟେ ଲେଟ୍ରେ ଚାଲିଛି ଗାଡ଼ି। ମାନେ କ'ଣ କରିବୁ କୁହ? ମାନେ ହଗିତେ ମୁତିତେ ବି ସମୟ ନାହିଁ ମୋର। ପୁରା ଏତେ ଟେନସନ୍ରେ ରହୁଛି, ହଗିତେ ମୁତିତେ ବି ସମୟ ପାଉନି। ଏଠି ପନିର ତରକାରୀ, ରୁଟି, କ'ଣ କରିବି ଭାଇ? କାମ ଚାଲିଛି, ଦେବି ନାହିଁ। ସାଇକେଲ ଚଲେଇ ଚଲେଇ ଗଲୁ ମରିଗଲାଣି। ତାପରେ ରୁଟି ବନେଇବି, ପନିର ତରକାରୀ ରାନ୍ଧିବି। ଆଉ କରିହେବନି ଭିଡ଼ିଓ, ପରେ ଦେଖିବୁ। ଭାଇ, ଦେଖୁଛନ୍ କେତେ ଟ୍ରାଫିକ୍, ମୁଣ୍ଡ ଖରାପ ହେଇଯାଉଛି ଭାଇ। ତ ଭାଇ, ଟ୍ରାଫିକ୍ ଦେଖୁଛ ନା, ପୁରା ମୁଣ୍ଡ ଖରାପ ହେଇଯାଉଛି ଭାଇ। ତ ମା ତ ଅଛି ଗୋଟେ ଟ୍ରାଫିକ୍ ଗାଣ୍ଡି ଫାଟି ଯାଉଛନ୍ତି। ମାନେ ମୁଁ ରଙ୍ଗ ୱେରେ ଆସିଛି, ଦେଖୁଛ ନା କେତେ ଭିଡ଼, ପୁରା ଦିମାଗ ଖରାପ ହେଇଯାଉଛି ଭାଇ। ହେଲାଣି। ଆମ ଜୀବନଟା ଖାଲି ଆମେ ରିସ୍କ ନେଇକି ଯାଉଛୁ। ଦେଖୁଛ ନା କେତେ ଗାଡ଼ି ଘୋଡ଼ା ସବୁ। ପୁଣି ଏଠି ଭଲ ଭଲ। ତ ଏବେ ଯାଇକି ଟିକେ ଭାଇ ଫାଙ୍କା ହେଲା। ଫାଙ୍କା ହେଲା ଏବେ, ଦିମାଗ ଖରାପ। ଏଇଟା ହେଉଛି ସରସ୍ୱତୀ ମହଲଟା। ତ ଆଉ କରିହେବନି ଭିଡ଼ିଓ ଭାଇ, ମୁଁ ଯାଉଛି, ରହିଲି। ଆଉ ଗୋଟେ ନେକ୍ସଟ ଟାଇମ୍ରେ ଯାଇ ଦେଖା ହେବ। ଏତେ ଟେନସନ୍ ଭିତରେ ମାନେ ଅର୍ଡ଼ର କରତେ ଭୁଲି ଯାଇଛି ମୁଁ। ଦେଖନ୍ତୁ, ତାପରେ ଅଟା ନାହିଁ, ଚାଉଳ ବି ନଥିଲା। କହିଲେ ଭାତ ବନେଇତେ ଆଉ 12ଟା ରୁଟି ବନେଇତେ, ଚାଉଳ ବି ନାହିଁ, ଅଳ୍ପ ଦୁଇଟା ଥିଲା। ମୁଁ କହିଲି ଭାଇ, ଚାଉଳ ହେବନି। ସେ ଟେନସନ୍ ହେଇଗଲା, କହିଲା କହିନି କ'ଣ ପାଇଁ, ହଉ ରୁଟି ବନେଇଦିଅ 12ଟା ଏକ୍ସଟ୍ରା କରିକି। ତ ଭାଇ, 12ଟା ରୁଟି ହେବ ନାହିଁ ଏତିକି, ମୁଁ କ'ଣ କରିମି ଲୋ ଏଇକ୍ଷଣା? ମୋତେ ଖାଇଯିବ ପକେଇ ଏଇକ୍ଷଣି। ଏଣେ ପୁଣି ମୁଣ୍ଡ ପୁରା ଟିଣ ହେଇଗଲାଣି, କି କରିମି ଏଇକ୍ଷଣା? ମୁଁ କିଛି ହୁଳ ହୁଳି ଦେମି ଏଇକ୍ଷଣି। ମାନେ ମୁଣ୍ଡ ଖରାପ, କ'ଣ କରିମି? ନା ରୁଟି ହେଇପାରିବ ନା ଭାତ ହେଇପାରିବ। ସୁଦିଏ ମୋତେ ଦେଖିଣ ମା ଭଉଣୀ ନେଇକି। 1 1 2 3 4 5 6 7 8 9 10, ମାନେ 10ଟା ଗୁଲି ଅଛି। ତ 12ଟାକୁ କେମିତି କରିମି ଏଇକ୍ଷଣ? ମାନେ ଯେତେ ଛୋଟ ଛୋଟ କଲା ପରେ ବି ଏତିକି ଭାଇ ପଡ଼ୁଛି। ମାନେ ଏଇକ୍ଷଣ 12ଟା କେମିତି କରିବି? ମୋ ମୁଣ୍ଡ ଟିଣ ହେଇଗଲାଣି। ଏପତ୍ର ନହେଲେ ଭାତ ସର୍ଟ ହେଇଯିବ, ରୁଟି ସର୍ଟ ହେବ, କନଫର୍ମ ଗାଳି ଦେବ ମା ଭଉଣୀ ନେଇକି।
ଲାଷ୍ଟ ଭାଇ, ଏଠି ମୋର କାମ ସରିଗଲା, ଯିବା ଆଉ ଗୋଟେ କାମକୁ। ତାଙ୍କୁ ଗୋଟେ ଟାଇମ୍ ଦେଇଥିଲି, 1:09 ହେଲାଣି, ଆଉ ଠିଆ ହେବନି, 9 ମିନିଟ୍ ଲେଟ୍। ପୁଣି ଯାଇକି ସେଠି ପହଞ୍ଚିକି ଆଜି ଦିନ ସାରା ଭିତରେ କାମ ଚାଲିଲା। ଆଉ ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ କାହିଁ ଏଠି କରିହେବନି, କାହିଁକିନା ଟାଇମ୍ ନାହିଁ ଆମ ହାତରେ। ତ ଚାଲିଲି ଭାଇ, ବାଇ ବାଇ। ଦେଖିପାରୁଥିବ ତ ବର୍ତ୍ତମାନ ଗୋଟେ କାମ ସାରିକି ଆଇନୁ। ଇଏ ଗନେ ଆଉ ଗୋଟେ ଡ୍ୟୁଟି କରିବେ, କେତେ ସ୍ପିଡ୍ ଯାଉଛି ଦେଖ। ମାନେ ଏଠୁ ସାରିଗଲା, ଖାଲି ଗନେ କି ହବ, ଖାଲି ଜାମାଟା ପାଲଟିବ, ହୋଟେଲ ଲାଇନ୍ର କାମ କରିବ ଯାଇକି। ମାନେ ଗୋଟେ ପାର୍ଟ ଟାଇମ୍ କାମ କରତେ ଆସିଥିଲା, ତ ଏଠୁ ସରିକି ଯାଇକି ସେଠି ପହଞ୍ଚିବ। ଆଉ 5 ମିନିଟ୍ର ଯାଇକି ଖାଲି ଗଲା ମୁଁ ଜାମାଟା ଓହ୍ଲେଇ ଦେବି, ସେଠି ବସିବି। ତ ଭାଇ ସମୟ ନାହିଁ, ତ ଯାଉଛୁ ଆମେ। ଯାଉଛୁ ଭାଇ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ପୁରା ଥକି ଯାଇଛି।
ତୁ ନମ୍ବର ଆଣ ଜଲ୍ଦି କଥା ହେଇଯା। ତାପରେ।
ତ ଗାଇସ୍, ତ ରେଡ଼ି ହେଇଗଲି ଯିବା ପାଇଁ ଡ୍ୟୁଟି। ତ ଭାଇ ଆସିଥିଲେ 2ଟା ବେଳେ, ତ ଆସିକି ଗାଧେଇକି ଖାଇ ଦେଇକି ଜଷ୍ଟ ଶୋଇନାହିଁ, କାହିଁକିନା ଶୋଇଗଲେ ଲେଟ୍ ହେଇଯିବ, ଆଉ ଯାଇ ହେବନି, ଆଖି ପଡ଼ୁ ପଡ଼ୁ ପଡ଼ିଯିବ। ତ ସେଥିପାଇଁ ଶୋଇନାହିଁ, ପୁରା ଚାହିଁକି ଥିଲି, ଟିକେ ଫୋନ୍ ଧରୁଥିଲି। ପୁଣି 4ଟା ହେଇଗଲା, ପୁଣି ବାହାରିଗଲି ଡ୍ୟୁଟି। ଆସିବି ରାତି 10ଟାର 11ଟା, ଏଇଟା କହିହେବନି, ଆଉ ଶନିବାରଟା ଅଛି ନା, ତ କହିହେବନି। ଏଇ ତ ଜୀବନ, ଆଉ କ'ଣ କରିବା। ଦାଦା କି ହାଲ, ଯିବନି କି କାମକୁ? ହେଁ, 4ଟା 3ଟା ପାଖରୁ ଯାଇ ଯିବ ନା ଆଉ?
ଖୋଲିଲି, ଫେର ଗୋଟେ ଲଗେଇଲି, ଭାଗିଗଲା।
ଏଁ?
ଏଟା ଖୋଲିଲି, ଭାଗି ଯାଇଥିଲା ବୋଲିକି।
ଓହୋ, ପୁଣି ଭାଙ୍ଗିଗଲା ଏଟା?
ଫେର ଏଟା ଲଗେଇଲି, ଭାଗିଗଲା।
ମଏ ମଏ ପୁରା। It's my KTM.